ନିଶାମୁକ୍ତ ଭାରତ ପାଇଁ ଗଣଦୌଡ଼। ତେବେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ନମୋ ଯୁବ ମାରାଥନ ଆୟୋଜିତ ହୋଇଯାଇଛି। କଳିଙ୍ଗ ଷ୍ଟାଡିୟମଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ଗଣଦୌଡ଼ କରାଯାଇଥିଲା। ମାରାଥନର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିରେ ମନ୍ତ୍ରୀ, ନେତା, ଯୁବଗୋଷ୍ଠୀ, ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
କର୍ମକୁଶଳତା ଓ ଦାୟିତ୍ୱ ବୁଦ୍ଧି
ତେବେ ନିଶାଠାରୁ ଯୁବପିଢ଼ିଙ୍କୁ ଦୂରେଇ ରଖିବା ପାଇଁ ସଚେତନତାର ବାର୍ତ୍ତା ଦିଆଯାଇଥିଲା।
ସ୍ୱାଗତମ, ସ୍ୱାଗତମ ମୋହନ ମାଝୀ ସାର୍, ସ୍ୱାଗତମ, ସ୍ୱାଗତମ। ଯୁବବର୍ଗଙ୍କର ଜ୍ଞାନ, ଦକ୍ଷତା, କର୍ମକୁଶଳତା ଓ ଦାୟିତ୍ୱ ବୁଦ୍ଧି ଏ ଜରିଆରେ ସେ ଚାହୁଁଛନ୍ତି ତାଙ୍କର ଯୋଉ ସଂକଳ୍ପ ଅଛି ଆମ ସମସ୍ତଙ୍କ ପାଇଁ, ସର୍ବୋପରି ଭାରତ ବର୍ଷ ପାଇଁ ବିକଶିତ ଭାରତ ନିର୍ମାଣର ଲକ୍ଷ୍ୟ, ଏହାକୁ ପୂରଣ କରିବା ପାଇଁ ସେ ନିରନ୍ତର ଭାବେ ଆଜି ଆମ ପାଖରେ ଉଭା ହେଇଛନ୍ତି। ସାରା ଦେଶର କୋଟି କୋଟି ଯୁବ ନେତୃତ୍ୱକୁ ଏ ଗଣଦୌଡ଼ର ବାର୍ତ୍ତା ନିଶ୍ଚିତ ଭାବରେ ସଫଳ ରୂପାୟନ ବହନ କରିବ। ଆଉ ଯୋଉ ଆମ ଗଣ ଦୌଡ଼ର ଏ ବାର୍ତ୍ତା ରଖାଯାଇଛି, ନିଶାମୁକ୍ତ ଭାରତ, ନିଶାମୁକ୍ତ ଭାରତ, ତାକୁ ନିଶ୍ଚିତ ଭାବରେ ଆଗକୁ ସଫଳତାର ଶୀର୍ଷ ସ୍ଥାନକୁ ପହଞ୍ଚାଇବ।
ନିଶା ମୁକ୍ତିର ସଂକଳ୍ପ ନେଇ ଆଜି ନମୋ ୟୁବା ରନ୍ ଦେଶର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଭୁବନେଶ୍ୱରରେ ପାଖାପାଖି 10,000ରୁ ଅଧିକ ଯୁବକମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଉପସ୍ଥିତିରେ ଇଏ ଯେଉଁ ମାରାଥନ ଅନୁଷ୍ଠିତ ହେଇଛି, ସମସ୍ତେ ସଂକଳ୍ପ ନେଇଛନ୍ତି ନିଶାକୁ ଦୂରେଇ ରଖିବା ପାଇଁ, ମାଦକ ଦ୍ରବ୍ୟକୁ ଦୂରେଇ ରଖିବା ପାଇଁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ବି ଅନୁରୋଧ କରୁଛି ଯୁବପିଢ଼ିଙ୍କୁ ଯେ ଆମେ ନିଶାକୁ ନିଜଠାରୁ ଦୂରେଇ ରଖିବା ଏବଂ ଏକ ସଶକ୍ତ ଓଡ଼ିଶା ଗଠନ କରିବା ଦିଗରେ ନିଜକୁ ଆଗାମୀ 2036 ପାଇଁ ପ୍ରସ୍ତୁତ କରିବା।
ଆଉ ନିଶାକୁ କେମିତି ଆମେ ଯୁବ ସମାଜଙ୍କଠୁ ଦୂରକୁ ନେଇପାରିବା, ସେଥିପାଇଁ ସେବା ପକ୍ଷରେ ଆଜି ସୁନ୍ଦର ଆୟୋଜନ। ମତେ ତ ଲାଗୁଛି ଅନେକ ବର୍ଷ ପରେ ଭୁବନେଶ୍ୱରରେ ଯୁବକମାନଙ୍କ ଶକ୍ତି ରାଜରାସ୍ତା ଦେଖିଲା। ଏତେ ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମରେ ଗୁଞ୍ଜୁରୁଥିଲା ଯେ ଗୋଟେ ଜିନିଷ ଲାଗୁଥିଲା ଯେ ଏଇ ଯୁବକଙ୍କୁ ଆଉ ନିଶା ଗୋଟେ ସିଗାରେଟ କିମ୍ବା ମଦର ନୁହଁ, ଦେଶଭକ୍ତିର ନିଶା ଲାଗିଯାଇଛି।
ଆଜି ମାରାଥନ ହେଉଥିଲା କି ଶୁଣିକିରି ମୁଁ ଆସିଲି ହେଲେ ଦୌଡ଼ିବା ପାଇଁ। ଆଜି ମୋଦିଙ୍କର ଜନ୍ମଦିନ ତ ଥିଲା 17 ତାରିଖରେ, ସେଇଥିପାଇଁ ଆଜି ଦୌଡ଼ୁଥିଲେ କି ମୁଁ ସେଥିପାଇଁ ଆସିଥିଲି ଦୌଡ଼ିବା ପାଇଁ। ଆଉ ଦୌଡ଼ୁଛି, ସମସ୍ତେ ଭଲ ପାଇବା, ସମସ୍ତେ ମିଶିବା, ଏଇ ହେଲା ଏକ। ଆଉ ଯିଏ ଛୋଟ ଛୁଆମାନେ ଯେଉଁ ମୋବାଇଲ ଦେଖୁଛନ୍ତି, ପାଠ ପଢ଼ୁନାହାନ୍ତି, କ'ଣ ଖାଲି ମୋବାଇଲ ଦେଖିକି ରହୁଛନ୍ତି। ସେଟା ପାଇଁ ସେମାନେ ଯଦି ମୋବାଇଲ ବନ୍ଦ କରିବେ, ଛୁଆ ତ ପାଠ ପଢ଼ିପାରିବେ, ମଣିଷ ହେବେ, ଏଇଆ।